ଚିକିତ୍ସା ପାଇଁ ହେବାକୁ ପଡୁନି ଦହଗଞ୍ଜ। ଗରିବଙ୍କ ମୁହଁରେ ହସ ଫୁଟାଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଘରୋଇ ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା। ରାଉରକେଲା ସହରର ପ୍ରତାପ କୁମାର ସାମଲ ଯାହାର ଜ୍ୱଳନ୍ତ ଉଦାହରଣ। ବିଏସ୍କେୱାଇ କାର୍ଡ ଦେଇଛି ତାଙ୍କୁ ନୂଆ ଜୀବନ। ଗତ 24 ତାରିଖ ଦିନ ଛାତିରେ ଯନ୍ତ୍ରଣା ହେବାରୁ ହଠାତ୍ ଗୁରୁତର ହୋଇପଡ଼ିଥିଲେ। 25 ତାରିଖରେ ଜୟପ୍ରକାଶ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରତାପ। ମାତ୍ର 12,000 ଟଙ୍କା ବେତନଧାରୀ ପ୍ରତାପ ଘରୋଇ ହସ୍ପିଟାଲରେ ନିଜ ଚିକିତ୍ସା ବାବଦ ଖର୍ଚ୍ଚ ପାଇଁ ଚିନ୍ତିତ ଥିଲେ। ତାଙ୍କର ଏ ଦୁଃସମୟରେ ସହାୟକ ହୋଇଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ପକେଟରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନଥିବା ବେଳେ ମାଗଣାରେ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇ ଫେରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରତାପ।
ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ସ୍କିମ୍ ଆସିଛି, ଯେଉଁ ରାସନ କାର୍ଡ଼ ହୋଲ୍ଡର ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଫ୍ରି ଟ୍ରିଟମେଣ୍ଟ କରୁଛି। ନୂଆ ଜୀବନ ଦାନ ପାଇଲି ନା, ମୁଁ କରିପାରିଥାନ୍ତି କି ଆଗକୁ ମୋ ଫ୍ୟୁଚର୍ କ'ଣ ହେଇଥାନ୍ତା, ମୋ ଭବିଷ୍ୟତ କ'ଣ, ମୋ ପରିବାର କେମିତି କ'ଣ କରିଥାନ୍ତି। ତ ଏଇ ଯେଉଁ ଜିନିଷଟା ନବୀନ ଗୋଟେ ୱାନ୍ ଟାଇପ୍ ଅଫ୍ ଭଗବାନ ହେଇକି ମୋ ପାଇଁ ଆସିଲେ।
ଗୋଟିଏ ନୁହେଁ, ଶହ ଶହ ଉଦାହରଣ ଛାଡ଼ିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ଦିନ ମଜୁରିଆ ମାଇକେଲ ଖେସ୍ ଓ ଲହୁଣୀପଡ଼ା ବ୍ଲକର ମାଛ ବ୍ୟବସାୟୀ ମଧୁସୂଦନ ମହାନ୍ତ। ମାଇକେଲ ଛାତରୁ ପଡ଼ି ଆହତ ହୋଇଥିଲେ। ସଡ଼କ ଦୁର୍ଘଟଣାରେ ମଧୁସୂଦନ ମହାନ୍ତଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିଲା। ଏବେ ସ୍ମାର୍ଟ କାର୍ଡ ଯୋଗୁଁ ମାଗଣା ଚିକିତ୍ସା ପାଇଁ ସୁସ୍ଥ ହୋଇଛନ୍ତି ଉଭୟ। ଏ ଜନମଙ୍ଗଳ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ଫ୍ରି ଟ୍ରିଟମେଣ୍ଟରେ ନବୀନ ପଟ୍ଟନାୟକ ଘରୁ ମୁଁ ଭଲ ହେଇଗଲି। ମୁଁ ତ ଜୀବନରେ ଭାବିନଥିଲି କି ମୁଁ ବଞ୍ଚିବି କି ନାହିଁ। ମାନେ ଏମିତି ଯେଉଁ ହାଡ଼ ଏଠି ହାତ ଭାଙ୍ଗିଛି, ମୁଣ୍ଡରେ ଇଏ ବାଜିଛି, ମୋ ହାତରେ ଟଙ୍କା ନାହିଁ। ଯେଉଁ ଯୋଜନା ଥିଲା ବୋଲିକି ମୁଁ ଏଠି ଆସିକି ପହଞ୍ଚି ପାରିଲି ଆଉ ମୁଁ ଏବେ ଭଲ ହେଇଛି।
ବିଜୁ କାର୍ଡ଼ ଯେଉଁ ଯୋଜନା ଦେଲେ, ଆମେ ପଚରା ପଚରି କରିବା ଯୋଗୁଁ ପ୍ରାଇଭେଟରେ ବି ଟ୍ରିଟମେଣ୍ଟ ହେଇପାରିବେ କହିଲେ। ଯେତେବେଳକୁ ଆମେ ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଛୁ, ବହୁତ ଖୁସି ଆଜ୍ଞା। ଯାଇ ହେଲେ ବି ହେଇପାରିଛି ଏଟା ଆମ ଟ୍ରିଟମେଣ୍ଟ ଗୁଡ଼ା, ସେଇଟା ହିଁ ଆମ ଧନ୍ୟବାଦ ଜଣାଉଛି ଯେ ଆମ ବିଜୁ କାର୍ଡ଼ ମିଳିକରି ଆମେ ଚିରକୃତ ହେଇକରି ରହୁ।
ସୁନ୍ଦରଗଡ଼ ଜିଲ୍ଲାରେ ସ୍ମାର୍ଟ କାର୍ଡର ଶୁଭାରମ୍ଭ ପରେ ଏବେ ସୁଦ୍ଧା 400ରୁ ଅଧିକ ରୋଗୀ ମାଗଣାରେ ଚିକିତ୍ସା ସୁବିଧା ପାଇ ସୁସ୍ଥ ହୋଇ ଫେରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।